ମୋ ହଜବେଣ୍ଡଙ୍କ ସାଙ୍ଗେ ଦେଖା ହେଲା କେମିତି ନା, ମୁଁ ସେତେବେଳେ ଦାଦାଗିରି ଫିଲ୍ମ କରିଥିଲେ, ତାଙ୍କ ଏଙ୍ଗେଜରେ ସେ ଫିଲ୍ମରେ ମୁଁ ହିରୋଇନ୍ ହେଇଥିଲି। ତ ହିରୋଇନ୍ ବେଳେ ମୁଁ ପ୍ରଡ୍ୟୁସରକୁ ଜାଣିନଥିଲି, କିନ୍ତୁ ଫିଲ୍ମ ସରିଲା ପରେ ତାଙ୍କ ସାଙ୍ଗେ ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ବିଭିନ୍ନ ପ୍ରତିଭାର ଅଧିକାରୀ। ହଁ ଆଜ୍ଞା, ସେ ଭଲ ଗୀତ ବି ଗାଆନ୍ତି, ଜଣେ ଓଡ଼ିଶୀ ଡ୍ୟାନ୍ସର, ଏହା ସହିତ ସେ ଭଲ କରାଟେ ମଧ୍ୟ ଖେଳନ୍ତି। ଆଜିର ଅତିଥି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏବଂ ହିରୋଇନ ପ୍ରତିଭା ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ଆଉ ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ମନେ ପକାଇଥିବାରୁ ମୋ ଦର୍ଶକଙ୍କ ସାମ୍ନା।
ସମସ୍ତେ ସକାଳ ହେଲେ ଟିଭି ଖୋଲିଲା ମାତ୍ରେ ଭଜନରେ ଆପଣଙ୍କ ମୁହଁ ଦେଖୁଥିବେ, ଏଇଟା ତ ଆମେମାନେ ମଧ୍ୟ ଦେଖିଛୁ, କିନ୍ତୁ ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ନିହାତି ଜାଣିବାକୁ ଚାହିଁବେ କି ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ, ସେ ବିଷୟରେ କିଛି।
ସକାଳ ମୋର ତ ବହୁତ ଭଲରେ ଆରମ୍ଭ ହୁଏ। ସକାଳୁ ମୁଁ ଉଠେ, ପ୍ରଥମ କାମ ହେଲା ମୋର ଗୋଟେ ଛୋଟ ପୁଅ ଅଛି, ଯେଉଁଟାକି କୁକୁର, କହିପାରେନି କେବେ, ଟଫି ବୋଲି। ତାକୁ ଫର୍ଷ୍ଟ ଡ୍ୟୁଟି ଘର ମୁଁ ବୁଲେଇବାକୁ ନେଇକି ଯାଏ। ତ ସେତେବେଳେ ଟିକେ ୱାକ୍ କରିକି ଆସେ। ଆସିଲା ପରେ ଫୁଲ ତୋଳା ହୁଏ, ତୁଳସୀ ପତ୍ର, ଲେମନ୍ ଗ୍ରାସ୍, କାହିଁକିନା ସକାଳୁ ଆମର ଲେମନ୍ ଟି ଆସରଟେ ହୁଏ। ତ ଟିକେ ଏକ୍ସରସାଇଜ୍ ଖାଲି ଗୋଡ଼ ହାତରେ, ଯଦି ସମୟ ଥାଏ ତ ଅଧିକ ଏକ୍ସରସାଇଜ୍ କରୁ, ଯଦି ସମୟ ନଥାଏ ଅଳ୍ପ ଟିକେ ୱାର୍କଆଉଟ୍ କରିକି ଜଷ୍ଟ ଲେମନ୍ ଟିର ସବୁ ପ୍ରୋସେସ୍ ଆରମ୍ଭ ହୁଏ। ଠାକୁରଙ୍କ ଫୁଲ ତୋଳା ହୁଏ ଏପଟ ସେପଟ, କାହିଁକିନା ସମସ୍ତେ ଫୁଲ ନେଇଯାଆନ୍ତି। ଆସିଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସି ଆଗ ଲେମନ୍ ଟି, ପେପର, ବିସ୍କେଟ୍ ଡବା, ଏଇ ତିନିଟା ହେଉଛି ସକାଳର ଆରମ୍ଭ। ଦେନ୍ କାମ ଦାମ ସାରିକି ସୁଟିଂ ଟାଇମ୍ ଡେଟ୍ ଦେଲେ ସୁଟିଂ ଯିବାକୁ ପଡ଼େ। ଯିବା ପାଇଁ ସକାଳର କାମ ହେଉଛି ଏଇଟା।
ଆପଣ 7ଟି ମୁଭିରେ ହିରୋଇନ୍ ଚରିତ୍ରରେ ରୋଲ୍ ପୋର୍ଟ୍ରେ କରିଛନ୍ତି ଏବଂ ଦର୍ଶକ ମଧ୍ୟ ଆପଣଙ୍କର ଅଭିନୟକୁ ବହୁତ ପସନ୍ଦ କରିଛନ୍ତି। ଆପଣ ସିରିଏଲ୍ ବି କରିଛନ୍ତି ଆଉ ଏବେ ଆପଣ ମା ଭୂମିକାରେ ଅଭିନୟ କରୁଛନ୍ତି। କେତେ ଖୁସି ଅଛନ୍ତି ଏଥିପାଇଁ ଏବଂ ଏଇ ଯେଉଁ ଆକ୍ଟିଂ କରିବାର ନିଶା ଆପଣଙ୍କ ମନକୁ କେବେ ଆସିଲା, ଯେହେତୁ ଆପଣ ଓଡ଼ିଶୀ ଡ୍ୟାନ୍ସର?
ଆକ୍ଚୁଆଲି ମୁଁ ଛୋଟବେଳୁ ଓଡ଼ିଶୀ ଶିଖୁଥିଲି। ତାପରେ ଯେତେବେଳେ କ୍ଲାସ୍ ସେଭେନ୍ଥ ଏଇଟ୍ ବେଳୁ ଡାନ୍ସ ଶିଖିଲି, ସେଇଟା କଣ୍ଟିନ୍ୟୁ ଚାଲିଥିଲା। 10th standard ବେଳୁ 88 ଫର୍ଷ୍ଟ ଏଣ୍ଟ୍ରି ମୋର ପଞ୍ଚୁ ପାଣ୍ଡବ ଫିଲ୍ମ। ସେତେବେଳେ ମୋର ଜଣେ ଭାଇ ମୋତେ ଅଫର୍ ଦେଲେ, କହୁଛି ଫିଲ୍ମ କରିବୁ ଚାଲେ। ମୁଁ ଫିଲ୍ମ ବିଷୟରେ କିଛି ଜାଣିନଥିଲି, ନାଇଁ କରିଦେଉଥିଲି। ମୋ ବାବା ହେଉଛନ୍ତି କରିଥିଲେ, କହିଲେ ଚାଲୁ ଗୋଟେ ନୂଆ ଜିନିଷ କ'ଣ କରିବୁ। ଦେନ୍ ଫିଲ୍ମକୁ ଏଣ୍ଟ୍ରି କଲି। ଆମେ ନୂଆ ତିନି ଜଣ ଝିଅ ବାହାରିଥିଲୁ, ବଟ୍ ମୁଁ ବୋଧେ କ୍ୟାରିୟର କରିଲି ତା ଦେହରେ, ଅନ୍ୟମାନେ କରିପାରିଲେନି। ତ ଆକ୍ଟିଂ କରିପାରିଲି ବୋଲି ଡାନ୍ସ ଯୋଗୁଁ ସେଥିପାଇଁ ଫିଲ୍ମ ଲାଇନ୍ରେ ଚାଲିଲି। କିନ୍ତୁ ଯୋଗ ଯେ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆଜି ଯେଉଁ ହିରୋଇନ୍ ହିନ୍ଦୀ ଫିଲ୍ମ ସିରିଏଲ୍ସ, ହିନ୍ଦୀ ସିରିଏଲ୍ ଗୋଟେ କରିଥିଲି, ଓଡ଼ିଆ ନାଟକ ସବୁ ଦୂରଦର୍ଶନର, ଯାହା ଯେତେବେଳେ ସେ 5 ବର୍ଷ ଭିତରେ ଯାହା କରିବା କଥା କରିଦେଇଥିଲି। ତାପରେ ଯୋଗକୁ ମୋର ଆକ୍ସିଡେଣ୍ଟ ହେଲା, ତ 19 ବର୍ଷ ପୁରା ବ୍ୟାକ୍ ହେଇଗଲି। ପୁଣି ଆଜ୍ ଏ ମଦର ହେଇକି ମୁଁ କଳିଙ୍ଗ ପୁତ୍ରରୁ ଏଣ୍ଟ୍ରି କଲି। ତ ଏବେ କଣ୍ଟିନ୍ୟୁ 10 ବର୍ଷ ହେଇଗଲାଣି ଦର୍ଶକ ସମୂହକୁ ମା ଭାଉଜ ଭୂମିକାରେ ଆସୁଛି।
ମ୍ୟାଡ଼ାମ୍, ଗୋଟେ ଆକ୍ସିଡେଣ୍ଟ କଥା ଯାହା କହିଲେ, ସେତେବେଳେ ଆପଣଙ୍କ ମୁଣ୍ଡରେ ମଧ୍ୟ 17ଟି ଷ୍ଟିଚ୍ ପଡ଼ିଥିଲା। 2 ମାସ ପର୍ଯ୍ୟନ୍ତ ଆପଣ ନିଜ ବାପା ମାଆଙ୍କୁ ବି ଚିହ୍ନି ପାରିନଥିଲେ। କେମିତି ସେ ଟାଇମ୍ରେ କେମିତି ପୁଣି ଆପଣଙ୍କର ସ୍ମରଣ ଶକ୍ତି କେବେ ପୁଣି ଫେରି ଆସିଲା, କ'ଣ କହିବେ?
ଆକ୍ସିଡେଣ୍ଟ ମୁଁ ସେତେବେଳେ ଯେଉଁ ହିରୋଇନ୍ ଥିଲି ବୋଲି ଚୌଦ୍ୱାର କଲେଜକୁ ଗେଷ୍ଟ ହେଇଯାଇଥିଲି, ଫେରୁଥିଲି, ମିହିର ଭାଇଙ୍କର ମୋର ଯାଇଥିଲୁ। ସେ କଟକର ଡ୍ରପ୍ ହେଇ ଫେରିଲା ବେଳକୁ ବାଟରେ ସପ୍ତସତୀ ମନ୍ଦିରରେ ଆକ୍ସିଡେଣ୍ଟ ହେଇଗଲା। ମୋ ବାବା ବି ଥିଲେ ମୋ ସାଙ୍ଗରେ। କିନ୍ତୁ ଆକ୍ସିଡେଣ୍ଟଟା ବହୁତ ଆଘାତ ଦେଇଥିଲା, ମୋ ମୁଣ୍ଡ ଉପରେ ମାଡ଼ ହେଇଥିଲା, ମେମୋରି ଫେଲ୍ ହେଇଥିଲା, ମୁଁ କାହାକୁ ବି ଚିହ୍ନି ପାରୁନଥିଲି। ତ ବହୁତ ଦିନ ପରେ ମୁଁ ଟ୍ରିଟମେଣ୍ଟ ପରେ ମୋ ମେମୋରି ଆସିଲା ଆଣ୍ଡ ମୁଣ୍ଡରେ ନେଇ ମୋ ମୁହଁରେ 17ଟା ଷ୍ଟିଚ୍ ପଡ଼ିଛି ଫେସ୍ରେ। ତାପରେ କ'ଣ ଭଗବାନଙ୍କ ଯୋଗ ଥିଲା, ଖାଲି ନାଚ ମନେ ରହିଲା, ଆଉ ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ହେଲାନି। ତ ନାଚ ରଖିଲି, ପାଠ ରଖିଲି, ତା ସାଙ୍ଗରେ କଣ୍ଟିନ୍ୟୁ ଏଜ୍ ହେଲୁଣୁ, ବାହାଘର ବି ହେଇଗଲା, ଝିଅଟେ ବି ହେଲା ମୋର, ଲାଇଫ୍ ଚାଲିଥିଲା ଏଟା। କିନ୍ତୁ ଆକ୍ଟିଂ ମୁହଁରେ ରଙ୍ଗ ବୋଳିଥିଲି ନା, ନାଚ ରଙ୍ଗ ଅଲଗା, ଆକ୍ଟିଂ କରିବା ରଙ୍ଗ ବି ଅଲଗା। ତ ସିଏ ମୋତେ ପୁଣି ଟାଣି ଆଣିକି ପୁଣି ଦର୍ଶକ ସାମ୍ନାକୁ ପହଞ୍ଚେଇଦେଲା। ତ ପୁଣି ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲି। ଏବେ ଦୁଇଟାକ ବାଲାନ୍ସରେ ରଖିଛି।
ମ୍ୟାଡ଼ାମ୍, ଆପଣ ଏଇ ଟିକେ ଆଗରୁ କହିଲେ କି ଆପଣଙ୍କର ଝିଅଟିଏ ହେଲା, କିନ୍ତୁ ସେ ଝିଅ ଯେତେବେଳେ ଜନ୍ମ ହେଲା ଡକ୍ଟର ଆପଣଙ୍କୁ ପଚାରିଥିଲେ ଯେ ଆପଣଙ୍କୁ ପୁଅ ଇଚ୍ଛା ନା ଝିଅ ଇଚ୍ଛା, ବଟ୍ ଆପଣ କହିଥିଲେ ଯେହେତୁ ମୋ ହାତରେ ପୁଅ ଲେଖା ହେଇଛି ତ ପୁଅ ହିଁ ହେବ, କିନ୍ତୁ ମୁଁ ଚାହୁଁଛି ଝିଅ ହେବ। ଫାଇନାଲି ଆପଣଙ୍କର ଝିଅ ହେଇଥିଲା, କେତେ ଖୁସିର ମୁହୂର୍ତ୍ତ ଥିଲା, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ମୁଁ ତ ଗୋଟିଏ, ମୋ ମା ବି ଗୋଟିଏ ଝିଅ, ମୁଁ ବି ଗୋଟିଏ ଝିଅ, ମୋ ପିଇସି ବି ଗୋଟିଏ ଝିଅ, ପୁରା ଆମ ପରିବାରରେ ସବୁ ଗୋଟିଏ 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 ଝିଅ।
ତ ଛୋଟବେଳୁ ଯେଉଁ ମା ଝିଅର ସମ୍ପର୍କ ମୋର ଥିଲା ମୋ ଘରେ, ମୋ ମା ଛୋଟବେଳୁ ମେଣ୍ଟାଲ ପେସେଣ୍ଟ ଥିଲେ, ତ ମୁଁ ମା ହେଇକି ତାକୁ ସବୁବେଳେ ସମ୍ଭାଳି ଆସିଥିଲି। ତ ମୋ ଛୋଟ ଝିଅ ଯେତେବେଳେ ହେଇଥିଲା, ମୁଁ ଆକ୍ଚୁଆଲି ଘରେ ପୁରା କ'ଣ ମାଆର ଡ୍ୟୁଟି ସବୁ କରୁଥିଲି, ସାନ ଭାଇ ଦୁଇ ଜଣଙ୍କୁ ପାଳିଥିଲି, ବାପାଙ୍କୁ ବି ପାଳୁଥିଲି, ସବୁ କଥା କରୁଥିଲି। ତ କହିବା କଥା ନୁହଁ, ବାହା ହେଇସାରିଲା ମୋର କାହିଁକି ପୁଣି ଆଉଥରେ ସେଇ ପରିବାର, ସେଇ କଷ୍ଟ, ସେଇ ଛୁଆ ଇଚ୍ଛା ନଥିଲା, କ'ଣ ପାଇଁ ଜାଣିନି। ତ ମୋର ଆଉ ଛୁଆ ଜନ୍ମ କରିବାକୁ ଇଚ୍ଛା ନଥିଲା। ତ ଯେତେବେଳେ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ଅନାଥ ଆଶ୍ରମ ଆଣିଦେବା ଛୁଆ, ସେ କହିଲେ ନାଇଁ ମାମା, ତୁ ଯେତେ ପର୍ଯ୍ୟନ୍ତ ତୁ ରିଲାକ୍ସ ହେବାକୁ ଚାହୁଁଛୁ ଚାହାଁ, ବଟ୍ ନିଜର ଛୁଆ ବୋଲି ଦରକାର। ଯେତେବେଳେ କହିଲେ, ଜଣେ ଜଣେ ହାତ ଦେଖିଦେଇ କୁହନ୍ତି ନା, ଆସିଲ ପୁଅ ଦରକାର, ପୁଅ ଦରକାର। ମୋ ମନରେ କାହିଁ ଥିଲା ନା ମୋର ଗୋଟେ ଝିଅଟେ ଦରକାର। ତ ତାପରେ ଭାବିଥିଲି ଆଡ଼ଜଷ୍ଟ କିଛି ନାହିଁ, ଯାହା ତ ହେବ ଭଗବାନ ଦେବେ ନା, ଆମ ହାତରେ ତ କିଛି କଥା ନୁହଁ ନା। ତ ସବୁ ମାଇଣ୍ଡ ସେଟ୍ କରିଦେଲି କି ମୁଁ ଯେତେବେଳେ ଆକ୍ଚୁଆଲି ମୁଁ 7 ମାସ ଯେତେବେଳେ ହେଇଥିଲା, ଝିଅ ପେଟରେ ଥିଲା, ଏଇଟା ଗୋଟେ ନୂଆ ଜିନିଷ ଯେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ପେଟରେ ଜାଣିନଥିଲି ମୋର ଛୁଆ ଅଛି ବୋଲି। ମୁଁ 3 ମାସ ପରେ ଜାଣିଲି ଯେ ମୋ ପେଟରେ ଛୁଆ ଅଛି ବୋଲି। ତାପରେ ମୁଁ ଜମା ଜାଣିନି ଯେ ଯେଉଁ ପେଟରେ ଗୋଡ଼ ବାଡ଼ା ଇଏ କରେ, ଏଇସବୁ ଜିନିଷ ଆମେ ଯେଉଁ ନାରୀମାନଙ୍କଠୁ ଶୁଣୁନା, ବଟ୍ ସେ କିଛି ମୁଁ କେବେ ଫିଲ୍ କରିନଥିଲି ଯେ ମୋ ପେଟରେ ଗୋଟେ ଛୁଆଟେ ଅଛି ବୋଲି। ଖାଲି ଟିକିଏ ପେଟ ବଡ଼ ହେଇଥିଲା ବାସ୍ ସେତିକି। ମୁଁ MA ପରୀକ୍ଷା ଦେବାକୁ ଡବଲ୍ MA 7 ମାସରେ ଦେଇ ଦେଇଥିଲି ଯାଇକି। ମୁଁ ଖାଲି ଅଭିନୟ କରିବାକୁ କହିଲି, କିନ୍ତୁ ନାଚୁ ନାଚୁ ନାଚ ହେଇଗଲା। ତ ମୋର ଲିକ୍ୱିଡ଼ ଡିସଚାର୍ଜ ହେଲୁଣୁ, ମୁଁ ଜାଣିପାରିନି 7 ମାସରେ ମୋ ପ୍ରିମାଚ୍ୟୁର୍ ବେବି ହେଲା। ସେଥିପାଇଁ ମୁଁ ଅପରେସନ୍ ଥିଏଟରକୁ ଯାଇଥିଲି। ସେଇଠି ମୋତେ ଡକ୍ଟର ପଚାରିଲେ ଯେ କୁହ ତୁମର କ'ଣ ଅଛି ବୋଲି। ଯେ ସେଇ ମୁଁ କହିଲି ଯେ ମୋର ତ ଇଚ୍ଛା ବହୁତ ଝିଅ, କିନ୍ତୁ ମୁଁ ଜାଣିଛି ମୋର ପୁଅ ହେବ ବୋଲି, ତ କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମା ହିସାବରେ କର୍ତ୍ତବ୍ୟ ଯାହା କରିବା କଥା। ବଟ୍ ଯେତେବେଳେ ଶୁଣିଥିଲେ ମୋର ଅପରେସନ୍ ହେଇଥିଲା, ମୋର ଯେତେ ସେନ୍ସ ଆସିଲା, ମୋତେ କହିଲେ ଆଉ ପୁରା ବଡ଼ ଭୋଜି ଦେବ, ବଡ଼ ଖାଇବାକୁ ଦେବ। ମୁଁ କହିଲି କାହିଁକି? ନା ଝିଅ ଅଛି। ମାନେ ମୁଁ ସେତେବେଳେ ଏତେ ଖୁସି ପାଗଲଙ୍କ ଭଳିଆ ହେଇଯାଇଥିଲି, ମାନେ କହିହେବନି। ମାନେ ଦୌଡ଼ିକି ସେ ଇନକ୍ୟୁବେଟର ଭିତରେ ଥିଲା, ମୁଁ ଉଠି ତ ପାରୁନଥିଲି, ଅନେଇକି ମୁଁ କହିଲି ପ୍ଲିଜ୍ ମୋ ପାଖକୁ ଟିକେ ଆଣନ୍ତୁ। ବହୁତ ମାନେ ପାଗଳ ହେଇଯାଇଥିଲି। ଆଣ୍ଡ ମୋ ଝିଅ ଏବେ ବି ସେଇଆ, ମାନେ ମୋର ସାଙ୍ଗ, ମୋର ଝିଅ, ମୋର ମା ବି ସିଏ, ସବୁକିଛି।
ପ୍ରତିଭା ସାହୁରୁ ପ୍ରତିଭା ପଣ୍ଡା, ଏଇ ଯେଉଁ ଜର୍ଣ୍ଣି, ଆଉ ସାର୍ଙ୍କ ସହିତ କେବେ କେଉଁଠି ଦେଖା ହେଇଥିଲା, କିଏ କାହାକୁ ପ୍ରପୋଜ କରିଥିଲେ?
ପ୍ରତିଭା ସାହୁରୁ ପ୍ରତିଭା ପଣ୍ଡା ସେଇଟା ତ ନୁହଁ, ପ୍ରତିଭା ଥିଲି, ପ୍ରତିଭା ହେଲି, ଆଉ ସେ ଗୋଟେ ଅଲଗା, ଏ ଗୋଟେ ଅଲଗା, ସାହୁ ପ୍ରତିଭା ପଣ୍ଡା ଦୁଇଟାକ। ଆଉ ମୋ ହଜବେଣ୍ଡଙ୍କ ସାଙ୍ଗେ ଦେଖା ହେଲା କେମିତି ନା, ମୁଁ ସେତେବେଳେ ଦାଦାଗିରି ଫିଲ୍ମ କରିଥିଲେ ତାଙ୍କ ଏଙ୍ଗେଜରେ, ସେ ଫିଲ୍ମରେ ମୁଁ ହିରୋଇନ୍ ହେଇଥିଲି। ତ ହିରୋଇନ୍ ବେଳେ ମୁଁ ପ୍ରଡ୍ୟୁସରକୁ ଜାଣିନଥିଲି, କିନ୍ତୁ ଫିଲ୍ମ ସରିଲା ପରେ ତାଙ୍କ ସାଙ୍ଗେ ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଥିଲା। କାହିଁକିନା ମୁଁ ସେତେବେଳେ ଅଲଗା ଟାଇପ୍ର ଥିଲି, ତ ସିଏ ଆଉ ଦୁଇ ଜଣ ସାଙ୍ଗ ତାଙ୍କର, ଯିଏ ସାଙ୍ଗ ଜଣେ ଯିଏ ଚଳୁଥିଲେ, ତିନି ଜଣ ଯାକ ଭଲ କି ମାନେ ମିଶି ଯାଇଥିଲୁ। କାହିଁକିନା ମୋର ଗୋଟେ ଫିଲ୍ମ ତା ଦେହରେ ଗୋଟେ ଗୀତଟେ ହଜି ଯାଇଥିଲା, ତ ସେଥିପାଇଁ ମୁଁ ବେଶୀ ସମସ୍ତଙ୍କ ନୋନ୍ ହେଇଗଲି। କାହିଁକିନା ମୋର ସେଟା ଆଉଥରେ ରିସୁଟ୍ ହେଲା ବର୍ଷାର ଗୋଟେ ଗୀତଟେ। ତ ସେତିକି ବେଳେ ଦେଖା ହେଇକି ସେଇଠୁ ସେ ମୋତେ, ସିଏ ତ ଆପ୍ରୋଚ୍ କରିନଥିଲେ, କିନ୍ତୁ ସରିଗଲା ପରେ ଫିଲ୍ମ ଫ୍ରେଣ୍ଡସିପ୍, ସବୁବେଳେ ଘରକୁ ଆସୁଥିଲେ, ଖାଉଥିଲେ, ସବୁ କରୁଥିଲେ। ତାଙ୍କର ଜଣେ ସାଙ୍ଗ ମୋତେ ଆପ୍ରୋଚ୍ କଲା ଯେ ରୁନା ତୋତେ ବହୁତ ଭଲ ପାଉଛି ଆଉ ଇଏ କରିବ। ମୁଁ ସେ ଭଲ ପାଇବାର କିଛି ଜାଣିନଥିଲି, ଓକେ ହଁ ମାରିଦେଇଥିଲି, କିନ୍ତୁ ପ୍ରକୃତରେ ଜାଣିନି। ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା ସେତେବେଳେ ସିଏ ଜାଣିଲା ପରେ ସିଏ ମୋତେ, କାହିଁକିନା ବାପା, ମୋ ବାପା ଝିଅଙ୍କର ଦୁଇ ଜଣଙ୍କ ଆକ୍ସିଡେଣ୍ଟ ହେଇଥିଲା, ତ ବାପାଙ୍କ ଲେଫ୍ଟ ହ୍ୟାଣ୍ଡ ଭେନ୍ କଟିକି ଭାଙ୍ଗି ଯାଇଥିଲା, ମୋର ପ୍ରୋବ୍ଲେମ୍ ହେଇଥିଲା, ଯୋନିର ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସିଏ ମୋ ପାଖରୁ, ମୁଁ ସେତେବେଳେ ବହୁତ ପୁଅ ଟାଇପ୍ର ଥିଲି, ଭଲଗର ଆଣ୍ଡ ଇଏ କରାଟେ ଶିଖୁଥିଲି, ବହୁତ ଷ୍ଟ୍ରଙ୍ଗ ଥିଲି। ତ ଯେତେବେଳେ ମୋର ସେନ୍ସ ଆସିଲା ଗୋଟେ ଦିନ ପରେ ସକାଳୁ, ମୁଁ କ'ଣ ବାଡ଼ିଆ ବାଡ଼ି କଲି ସମସ୍ତଙ୍କୁ, ମାନେ କେହି ଆସୁନଥିଲେ ମୋ ପାଖକୁ, ମାନେ ଗୋଟେ ମେଣ୍ଟାଲ ଟାଇପ୍ର ହେଇଯାଇଥିଲି। ତ ମୋ ଭାଇ ବି ଥିଲା ଯିଏ ଷ୍ଟ୍ରଙ୍ଗ, ଆମେ ଦୁଇ ଜଣ ଯାକ କରାଟେ ଶିଖୁଥିଲୁ, ସିଏ ବି ପାରିଲାନି ମୋତେ। ତ ସିଏ ଯେତେବେଳେ ଆସିଲେ ମୁଁ କ'ଣ ତାଙ୍କ କଥା ଶୁଣିଲି କୁଆଡ଼େ, ତ ସେଇଥିପାଇଁ ସିଏ ମୋତେ ନେଇ ଟ୍ରିଟମେଣ୍ଟ କଲେ, କଟକରେ ଟ୍ରିଟମେଣ୍ଟ କଲେ ପୁରା ବାବାଙ୍କୁ କହିକି। ସେ ଇଏରୁ ବଢ଼ିକି ଦେନ୍ ବାହା ହେଲୁ ଦୁଇ ଜଣ ଯାକ।
ମ୍ୟାମ୍, ଆଗରୁ ମଧ୍ୟ ଯେତେବେଳେ ଆପଣ ମୁଭିରେ ହିରୋଇନ୍ ହେଉଥିଲେ, ଆଜି ମଧ୍ୟ ସେଇ ସୁନ୍ଦର, ତ ଆପଣଙ୍କର ଏତେ ବ୍ୟୁଟିର ରାଜ କ'ଣ?
ସୁନ୍ଦର ତ ମୁଁ ଜାଣିନି, ସମସ୍ତେ କହିଲୁଣୁ, ମୁଁ ଖାଲି ଭାବୁଛି ମନରେ ଯେ ସତରେ କ'ଣ ମୁଁ ଏତେ ସୁନ୍ଦର? ନିଜକୁ ମୁଁ କେବେ ନିଜେ ଭାବିନି। ଆଣ୍ଡ ମିନେ ମିନେ ନିଜକୁ ଗାଳି ଦେଉଛି, ଆରେ ମୁଁ ଯଦି କିଛି କରୁଥାନ୍ତି, ୱାର୍କଆଉଟ୍ ଏକ୍ସରସାଇଜ୍ ହେବି ବଢ଼ିଆ କି ଯେମିତି ଷ୍ଟାର୍ ମାନେ ସବୁ ମେଣ୍ଟେନ୍ କରୁ, ତାହେଲେ ତ ମୁଁ ବହୁତ ସୁନ୍ଦର ହେଇଯାଆନ୍ତି, ଆହୁରି ସୁନ୍ଦର ହେଇଯାଆନ୍ତି। ତାପରେ ଅଳସୁଆ, ଆଉ ଏଇଟା ନାଇଁ, ଭଗବାନଙ୍କ ଦେନ୍। ଆଉ ସବୁବେଳେ ବିନ୍ଦାସ, ମନରେ କିଛି ନାହିଁ, ଯେଉଁ କହନ୍ତିନି ହସି ଖୁସି ଲାଇଫ୍ ବିତେଇବା କଥା, ଟେନସନ୍ ଥିଲେ ବି କେବେ ଟେନସନ୍ ହୁଏନି, ଆଉ କାହାକୁ କିଛି କହେନି କି କାହାକୁ କିଛି ଶୁଣେନି।
ସେଇଟା ବୋଧେ ମୋ ରାଜ। ଆଉ ବସିକି ମୋ ମାଆର ଗଡ଼୍ ଗିଫ୍ଟ, ମୋ ମାଆ ଭଳିଆ ମୁଁ, ସେଇଥିପାଇଁ।
ଆପଣଙ୍କ ଆକ୍ଟିଂକୁ ନେଇ ଘରେ କେତେ ଆପଣଙ୍କୁ ସପୋର୍ଟ କରନ୍ତି? ଆପଣଙ୍କ ବାପଘର ଶାଶୁଘର କେତେ କୋଅପରେଟ୍ କରନ୍ତି?
ବହୁତ ଭଲ, ବହୁତ ଅଧିକ। କାହିଁକି ନା ମୋ ବାପା ହିଁ ମୋତେ ଫିଲ୍ମ ଲାଇନ୍କୁ ନେଇଥିଲେ, ଡାନ୍ସ ଲାଇନ୍କି ବହୁତ ସପୋର୍ଟ କରୁଥିଲେ ବାବା। ବାହା ହେଇସାରିଲା ପରେ ବି ମୋ ହଜବେଣ୍ଡ ବହୁତ ଆକ୍ସିଡେଣ୍ଟ ପରେ ଆଣି ବହୁତ କୋଅପରେଟ୍ କରୁଥିଲେ। ଆକ୍ଟିଂ ତ ନୁହଁ, ଆଗ ଫାର୍ଷ୍ଟ ଡାନ୍ସ ପାଇଁ କଲେ। ବାହାରିଲା ପରେ ମୋ ଶ୍ୱଶୁର ତ କହିଲେ ପ୍ରାକ୍ଟିସ୍ କର, ବଟ୍ ମୁଁ ଯେତେବେଳେ ଫେରିଲି ବି ମୋ ହଜବେଣ୍ଡ ମୋତେ ବି କେବେ କିଛି ମନା କରନ୍ତିନି, ତମ ଇଚ୍ଛା ତା ଯାହା କରିବ। କାହିଁକିନା ମୁଁ ସବୁ ଜିନିଷ ବାଲାନ୍ସ କରିଦିଏ। ଘର କାମ ହଉ, ମୋ ଛୁଆ କାମ ହଉ, ମୋ ଶାଶୁ ଘର କାମ ହଉ, ମୋ ବାପ ଘର କାମ ହଉ, ସେଇଟା ଆଗ ପ୍ରାୟୋରିଟି ମୋର। ମୁଁ ଭାବେ ନାରୀ ହିସାବରେ ଆଗ ସେଇ ସବୁ କର୍ତ୍ତବ୍ୟ ସାରିଦେଲେ ଦେନ୍ ଅଦର। ଆକ୍ଟିଂ କରିବାଟା ହେଉଛି ଏକ ତ ନିଜର ପ୍ରଫେସନ୍ ଆଣ୍ଡ ନିଜର ସକ୍ ଆଣ୍ଡ ସବୁକିଛି, ସେଥିପାଇଁ ତା ଭିତରେ ମୁଁ ବାଲାନ୍ସ କରିଦିଏ, କିଛି ଅସୁବିଧା ହୁଏନି। ତ ସେ କିଛି ବି କୁହନ୍ତିନି, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ କୁହନ୍ତି କର ବୋଲି।